Welcome to Odia school. ଆମେ ଏବେ ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନର ଦେଖିବା କ'ଣ କ'ଣ ନା ସେଟ୍ ଅପରେସନ ଯେଉଁ ଆମର ଅଛି ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ, ତା ଭିତରୁ ଆଜି ଆମେ ଗୋଟିଏ ପଢ଼ିବା, ଗୋଟିଏ ଅପରେସନ ପଢ଼ିବା, ଯେଉଁଟାକି ହେଉଛି କ'ଣ ଛେଦ ପ୍ରକ୍ରିୟା, ଇଣ୍ଟରସେକ୍ସନ ସେଟ୍। ଏଇଟା ହେଉଛି ଆମର ସେଟ୍ର ଅପରେସନ ଗୁଡ଼ିକ। ଅଲ୍ କନସେପ୍ଟ ୱିଥ୍ ଏକ୍ଜାମ୍ପଲ ମୁଁ ବୁଝେଇବି କ'ଣ କ'ଣ କନସେପ୍ଟ ରହିବ। ଛେଦର ସଂଜ୍ଞା ରହିବ, ଛେଦ ସମ୍ବନ୍ଧୀୟ ତଥ୍ୟ ରହିବ, ଆଉ ଛେଦର ନିୟମ କ'ଣ, ରୁଲ୍ସ କ'ଣ, ସେଗୁଡ଼ା ରହିବ। ତ ଏଇ ଭିଡ଼ିଓରେ ଆମେ ଛେଦର ସବୁ ପୁରା ଫୁଲ୍ କନସେପ୍ଟ ବୁଝିବା, ଏକ୍ଜାମ୍ପଲ ସହ ବୁଝିବା, ଯେଉଁଟାକି ଆମର ସହଜ ହେବ ମନେ ରଖିବା ପାଇଁ। ଏଇଟା ଆମର ହେଉଛି ସେଟ୍ ଥିଓରିର ଗୋଟେ ପାର୍ଟ। ଚାଲ ଦେଖିବା ଛେଦ କାହାକୁ କୁହନ୍ତି ବା ଇଣ୍ଟରସେକ୍ସନ କାହାକୁ କୁହନ୍ତି। ତାର ସଂଜ୍ଞା କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ କୁହାଯାଏ। ଆର ଅର୍ଥ କ'ଣ ହେଲା? ଦୁଇଟି ସେଟ୍ ଆମେ ଜାଣିଛେ, ଆମର ଏଇଟା ସବୁ ହେଉଛି କ'ଣ ଦ୍ୱୈତ ଅପରେସନ। ଏଇ ସେଟ୍ ଏ, ଏଟା ବି, ଦୁଇଟି ସେଟ୍କୁ ନେଇ ଆମେ ଏଇ ଅପରେସନ ଗୁଡ଼ାକ ସବୁ କରୁ, ବା ଛେଦ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା, ଏଗୁଡ଼ା ସବୁ ଦୁଇଟି ସେଟ୍କୁ ନହେଲେ ନ ନେଲେ ଆମେ କରିପାରିବାନି। ତାହେଲେ ଏ ଆଉ ବି ଯଦି ସେଟ୍ ହୁଏ, ତାହେଲେ ଏଥିରୁ କ'ଣ ଆମେ ଜାଣିଲେ? ଏଟା ସଂଜ୍ଞାଟା ମନେ ରଖିବ, ଆମର ସଂଜ୍ଞା ବି MCQ ରେ ପଡ଼େ। ଏ ର ଉପାଦାନ ଆଉ ବି ର ଉପାଦାନ ଅଲଗା ଅଲଗା ଥିବ, କିନ୍ତୁ ଛେଦ କେତେବେଳେ କହିବା ନା ଯେତେବେଳେ ଉଭୟ ଏ ଓ ବି ର ଉପାଦାନ ହେଇଥିବେ। ଉଭୟ କ'ଣ? ଏ ରେ କିଏ ଅଛି? ଏଇ ପାର୍ଟଟା ଦେଖ, ଏଇ ପାର୍ଟଟା ଏ ରେ ବି ଅଛି, ଏପଟେ ବି ରେ ବି ଅଛି। ଏଇ ପାର୍ଟଟା ଆମର କ'ଣ ହବ? ଏ ଇଣ୍ଟରସେକ୍ସନ ବି। ତାହେଲେ ଆମର ଏଟା ହଉଛି ଛେଦର ସଂଜ୍ଞା। ଏ ଓ ବି ସେଟ୍ ଦ୍ୱାରା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟରେ ଥିବ, ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବ, ତାହାକୁ ସେମାନଙ୍କର ଛେଦ ବୋଲି କୁହାଯାଏ। ଛେଦକୁ ଇଣ୍ଟରସେକ୍ସନ ଆମେ ଇଂଲିଶରେ କହୁ। ତାର ସିମ୍ବଲ ହଉଛି କ'ଣ? ଏମିତି ତଳୁଆ। ୟୁନିୟନ କ'ଣ ଥିଲା? ୟୁନିୟନ ବା ସଂଯୋଗର କ'ଣ ଥିଲା? ଉପରକୁ, ମାନେ ସମସ୍ତ ଉପାଦାନ ଏଥିରେ ନେଉଥିଲେ, ହେଲା। କିନ୍ତୁ ଏଇଟା ହଉଛି ଇଣ୍ଟରସେକ୍ସନ, ଉଭୟର ଉପାଦାନକୁ ଆମେ ଇଣ୍ଟରସେକ୍ସନ ନଉ, ତଳ ଚିହ୍ନ। ତାହେଲେ ଏଇ ଛେଦର ସଂକେତ କ'ଣ? ଏ ଇଣ୍ଟରସେକ୍ସନ ବି ଦ୍ୱାରା ସୂଚିତ କରାଯାଏ। ତାହେଲେ ଆର ସୂତ୍ର ପଦ୍ଧତିରେ ଆକୁ କ'ଣ ଲେଖାଯାଏ ନା ଏକ୍ସ ସଚ୍ that, X ଗୋଟେ ଉପାଦାନ, X such that belongs to A, O belongs to B। ତାମାନେ ଆମେ ଇଣ୍ଟରସେକ୍ସନରେ ଓ ଏବଂ ଦେଇଥିଲେ, ଆମର ଏଟା ଟ୍ରିକ୍, ଓ ଏବଂ ଦେଇଥିଲେ ଆମେ କ'ଣ କହିବା? ଏଟା ହଉଛି ଇଣ୍ଟରସେକ୍ସନ ବା ଛେଦ। ଆଉ ୟୁନିୟନରେ କ'ଣ ଜାଣୁଥିଲେ? ବା କିମ୍ବା, ଏଇଟା ଜାଣୁଥିଲେ ଆମର ୟୁନିୟନରେ। ତ ଏଇଟା ଦେଲା, ଏ ଯୋଉ ଉପାଦାନଟା ଆମେ ଏକ୍ସ ନେଲେ, ସେ ଏକ୍ସଟା କ'ଣ ଏ ରେ ଥିବ ଓ ସେଟ୍ ବି ରେ ଥିବ। ତାମାନେ ଆର ଅର୍ଥ ହେଲା କ'ଣ? ଏ ଉପାଦାନଟି ଉଭୟ ଏ ଓ ବି ରେ ଥିବ, ଅର୍ଥାତ୍ ଏଇଟା ହଉଛି କ'ଣ ଆମର ସାଧାରଣ ଉପାଦାନ ହେଇଥିବ, ହେଲା, ଏ ଓ ବି ର ସାଧାରଣ ଉପାଦାନ। ଦେଖ, ଭେନ୍ ଡାଇଗ୍ରାମ ଏଟା ମୁଁ ବୁଝେଇଲି, ଯୋଉଟା କି ଆମର ଚିତ୍ର ସାହାଯ୍ୟରେ ଦର୍ଶାଉ, ତାକୁ ଆମେ ଭେନ୍ ଡାଇଗ୍ରାମ କହୁ। ଏଟା ଏ ହେଲେ ଏଟା ବି, ଉଭୟରେ ଅଛି ଏଇ ମଝି ଅଂଶ ଗୁଡାକ, ଯୋଉଟା କି ଏ ଇଣ୍ଟରସେକ୍ସନ ବି। ଆଉ ଗୋଟେ କଥା ଦେଖ, ଆର ଇମ୍ପୋର୍ଟାଣ୍ଟ ନୋଟ କ'ଣ ନା ଯଦି ଏ ଓ ବି ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥିବ, ତାହେଲେ କ'ଣ ହବ ନା ଏ ଦିଟା ଅଣଛେଦୀ ହେବେ। ଦେଖ, ଏଟା ହେଲା ଏ, ଏଇଟା ହେଲା ବି, ଏଟା ଏ ସେଟ୍, ଏଟା ବି ସେଟ୍। ଏଇ ଦିଟା ଉଭୟର ସାଧାରଣ କିଏ ଅଛନ୍ତି କି? ନାହାନ୍ତି। ତେଣୁକରି ଏଇ ଦିଟା ଆମର କ'ଣ ହବ? ଅଣଛେଦୀ ସେଟ୍, ହେଲା, ଡିସଜଏଣ୍ଟ ସେଟ୍। ଆର ଅର୍ଥ କ'ଣ? A intersection B equal to pi set. ଏଠି ଲେଖା ହେଇଛି ପାଇ ମାନେ ଆ ଭିତରେ କିଛି ନଥିବ, ଶୂନ୍ୟ। ସେଟ୍ର ସଂଜ୍ଞା ବୁଝିଲେ, ତାର ଆମର ଏକ୍ଜାମ୍ପଲ ଦେଖିବା। ଦିଟା ଖଣ୍ଡେ ଏକ୍ଜାମ୍ପଲ ଦେଖିଲେ ବୁଝିପାରିବା, ହେଲା। ଦେଖ, ଏଠି କ'ଣ ଆମେ ଜାଣିଲେ ଓ ଆଉ ଏବଂ ଦେଇଥିଲେ ଆମେ ଜାଣିବା ଯେ କ'ଣ ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି ବା ଛେଦ ବୋଲି, ହେଲା। ତ ଆମେ ଏକ୍ଜାମ୍ପଲ ନବା, ଗୋଟେ ନବା ଏ ସେଟ୍ 1 2 4, ଗୋଟେ ବି ନବା ସେଟ୍ ଯୋଉଟା କି 1 2 3 4 5। ତାହେଲେ ଏ ଇଣ୍ଟରସେକ୍ସନ ବି ଏଟାକୁ ଆମେ ଲେଖିବା କେମିତି? ଆଗ ଲେଖିବା ଏ, ଏ ର ଉପାଦାନ ଇଣ୍ଟରସେକ୍ସନ ବି ର ଉପାଦାନ। ଏଇଟା ଆମର ପ୍ରୋସେସ, ଏଇଟାକୁ ଭଲସେ ଲେଖିବ, ନହେଲେ ଷ୍ଟେପ୍ ମାର୍କିଂ କଟିବ। ଦେଖ, ଏ ଆଉ ବି ସେଟ୍ ଦିଟା, ଆର ଉପାଦାନ ଏଇଟା, ବି ର ଉପାଦାନ ଏଇଟା, ଦିଟାର ଇଣ୍ଟରସେକ୍ସନ କଲେ କ'ଣ ହବ? ଉଭୟର ଉପାଦାନ କ'ଣ ଅଛି? 1 ଅଛି, ଏଥିରେ 1 ଅଛି, ଏଥିରେ 2 ଅଛି, ଏଥିରେ 2 ଅଛି, ଏଥିରେ 4 ଅଛି, ଏଥିରେ 4 ଅଛି। ତାମାନେ କ'ଣ ହବ? 1 2।
4। ତ ଏଇଟା ହେଉଛି ଆମର ଏ ଇଣ୍ଟରସେକ୍ସନ ବି ପାଇଲେ। ଦେଖ, ଆମମାନେ କ'ଣ, ଯୋଉଟା ଉଭୟରେ ଥିବ ସେଇଟା ହେଉଛି ଆମର ଇଣ୍ଟରସେକ୍ସନ ହବ। ତ ଏଇଠି ଆମେ ଏଇଟା ବୁଝିଥିଲେ, ଯଦି କୌଣସି ଉପାଦାନ ନଥିବ ତାହେଲେ ଏଇଟା କ'ଣ ହବ? ପାଏ ସେଟ୍ ହବ। କିଛି ନାହିଁ ମାନେ ପାଏ ସେଟ୍ ହିଁ ହବ। ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ, ଆର ସମ୍ବନ୍ଧୀୟ ତଥ୍ୟ କ'ଣ ଦେଖିବା। ଯଦି set A subset of B ହୁଏ, ସବସେଟ୍ ମାନେ ଆମେ କ'ଣ ଜାଣିଛେ? ଏ ର ସମସ୍ତ ଉପାଦାନ ବି ରେ ଥିବ, ତାମାନେ ବିଟା ଆମର ବଡ଼ ସେଟ୍ ହେଇଥିବ, ଏଟା ଛୋଟ ସେଟ୍। ଏ ର ସମସ୍ତ ଉପାଦାନ ବି ରେ ଥିବ। ଏକ୍ଜାମ୍ପଲ ନେଇକି ବୁଝାଉଛି। ଏ ମନେକର ହେଲା 1 2 4, ବି ହେଲା କ'ଣ? ସମସ୍ତ ଉପାଦାନ ଥିବ 1 2 3 4। ତାହେଲେ 1 2 4 ଏ ର ବି ର ଅଛି ନା ନାହିଁ? 1 2 4 ଅଛି, ଥାଇକି ବି ବି ର ଏକ୍ସଟ୍ରା ଅଛି, ତାମାନେ ବିଟା ବଡ଼। ତାହେଲେ ଏ ର ସମସ୍ତ ଉପାଦାନ ବି ର ଅଛି, ତାମାନେ ଏ ସବସେଟ୍ ଅଫ ବି ହେଲା। ତାହେଲେ ଏ ଇଣ୍ଟରସେକ୍ସନ ବି, ଯଦି ଆମେ ଉଭୟକୁ ଇଣ୍ଟରସେକ୍ସନ କରିବା ତାହେଲେ କ'ଣ ହବ? ଦେଖ ନା, ଆମେ ଜାଣିଛେ ଏଠି A intersection B, A intersection B କ'ଣ ଆମର ହବ? ଉଭୟର ଉପାଦାନ ଯିବ। ଉଭୟର ଉପାଦାନ କ'ଣ ଅଛି? ଏଥିରେ 1 2 4 ଅଛି, ଏଥିରେ 1 2 4 ଅଛି, ତାମାନେ ଆମର କ'ଣ ହବ? 1 2 4 ହବ ଆନ୍ସର। ତାହେଲେ A intersection B 1 2 4 ହେଲା। 1 2 4ଟା କ'ଣ? ଏ ସେଟ୍। ତାମାନେ ଆମର ଏଠି ଯଦି ଏ ସବସେଟ୍ ଅଫ ବି ହୁଏ ତେବେ କ'ଣ ହବ? ଏ ଇଣ୍ଟରସେକ୍ସନ ବିଟା ହବ କ'ଣ? ସାନ ସେଟ୍ ହେଲା, ସାନ ସେଟ୍ ବା ଏ ହବ। ସେମିତି ଯଦି ବି ସବସେଟ୍ ଅଫ ଏ ହୁଏ ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବିଟା କ'ଣ ହବ? ବି ହବ। ଯୋଉଟା ସାନ ବା ଛୋଟ ସେଇଟା ହିଁ ଆମର ଏ ଇଣ୍ଟରସେକ୍ସନ ବି ରେ ହିଁ ହବ, କାରଣ ସମସ୍ତ ଉପାଦାନ ରହିବ, ତାମାନେ ସାନ ହିଁ ହବ। ୟୁନିୟନରେ କ'ଣ ହଉଥିଲା? ବଡ଼ ହଉଥିଲା, ଇଣ୍ଟରସେକ୍ସନରେ ସାନ ହବ। ପଏଣ୍ଟ ନମ୍ବର 1 ବୁଝିଲେ। ପଏଣ୍ଟ ନମ୍ବର 2 ଦେଖିବା। 2ରେ କ'ଣ ଦେଇଛି ଦେଖ, ଯେକୌଣସି ସେଟ୍ ଏ ଓ ସେହି ସେଟ୍ ଏ ର ଛେଦ ଯଦି ହେବ ତାହେଲେ ଦୁଇ ଜଣଙ୍କର ଛେଦଟା ସେହି ସେଟ୍ ହବ। ତାମାନେ ଦେଖ, ଏଇଟା ମନେ ରଖିବ, ଏ ଇଣ୍ଟରସେକ୍ସନ ଏ ସେଇ ଏ ହିଁ ହବ। କେମିତି ଦେଖ, ଏ ରେ ଆମେ ରଖିଲେ ଉପାଦାନ 2 4, ତାହେଲେ ଏ ଇଣ୍ଟରସେକ୍ସନ ଏ ତାମାନେ କ'ଣ? ସେଇ 2 4 ଇଣ୍ଟରସେକ୍ସନ 2 4, ତାହେଲେ କ'ଣ ହବ? ସେଇ ସେମ୍ ସେଟ୍ ହିଁ ହବ 2 4। ସେଇଟା ଦେଇଛି, ଏଇଟା ଉଦାହରଣ ନେଇକି ବୁଝେଇଲି। ଏ ଇଣ୍ଟରସେକ୍ସନ ଏ ସେଇ ସେଟ୍ ଏ ହିଁ ହବ। ଯେକୌଣସି ସେଟ୍ ନିଜର ଯଦି ଛେଦ ହୁଏ ନିଜ ସେଟ୍ ସହିତ ତାହେଲେ ସେଇ ସେଟ୍ ହିଁ ହବ। ତାହେଲେ 3 ନମ୍ବର ପଏଣ୍ଟ କ'ଣ ଦେଖ, ଶୂନ୍ୟ ସେଟ୍ ପାଏରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ସହିତ ଏହାର ଛେଦ ପାଏ ସେଟ୍ ହେବ। ଅର୍ଥାତ୍ A intersection pi equal to pi. ଆର ଅର୍ଥ କ'ଣ ଦେଖ, ଏ ସେଟ୍ ଗୋଟେ ନେଲେ ଆମେ 1 2 3, ପାଏ ସେଟ୍ କ'ଣ? ପାଏ ସେଟ୍ ମାନେ କିଛି ନାହିଁ। ତ ଏଇ ଦି ଜଣଙ୍କର ଯଦି ଆମେ ଇଣ୍ଟରସେକ୍ସନ କରିବା ତାହେଲେ ଉଭୟର ବୋଥର କମନ କ'ଣ ଅଛି? କିଛି ନାହିଁ, ଏଥିରେ କିଛି ନାହିଁ, ଏଥିରେ ସଂଖ୍ୟା ଅଛି, ତାମାନେ ଆମର ସେଇ ପାଏ ସେଟ୍ ହିଁ ହବ। ମାନେ ଉଭୟର କ'ଣ ଅଛି ବା ଛେଦ କ'ଣ ନା ସେଇ ପାଏ ସେଟ୍ ହିଁ ହବ। 4 ନମ୍ବର ପଏଣ୍ଟ କ'ଣ ଦେଇଛି ଦେଖ, ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଏ ଓ ବି ର ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ A intersection B subset of A ହବ, A intersection B subset of B ହବ। ଦେଖ ଆର ଅର୍ଥ କ'ଣ, ଏ ଇଣ୍ଟରସେକ୍ସନ ବି ତାହେଲେ ଆମର କ'ଣ ହବ? ଏ ଇଣ୍ଟରସେକ୍ସନ ବି ର ସମସ୍ତ ଉପାଦାନ ଏ ଓ ବି ର ପ୍ରତ୍ୟେକ ସେଟ୍ର ସାଧାରଣ ଉପାଦାନ ହୋଇଥିବାରୁ, ତାମାନେ ଆମର ଜାଣିଛେ ଏ ଓ ବି ର କ'ଣ ହବ, ଏଇଟା ସାଧାରଣ ଉପାଦାନ, ତାହେଲେ ବୋଥରେ ଥିବ, ତାହେଲେ ଏଇଟା କ'ଣ ହବ? ଏ ର ସବସେଟ୍ ହବ, ପୁଣି ସବସେଟ୍ ଅଫ ବି ସେଟ୍ ବି ହବ। ଦେଖ ଏକ୍ଜାମ୍ପଲ ନେଇ ବୁଝେଇବି। ଏ ହେଲା ମନେକର ଆମର 1 2 3, ବି ସେଟ୍ ହେଲା 1 2 3 4, ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ହବ? ଏଇ ଦିଟାର ଇଣ୍ଟରସେକ୍ସନ କ'ଣ ହବ? 1 2 3 ହବ, ଯୋଉଟା କି ଆମର ଏ ର ସବସେଟ୍ ହବନି 1 2 3, ଏଇଟା ପାଇଲେ ଏଇଟା ସବସେଟ୍ ଅଫ ଏ ସେଟ୍ ର ହବନି, ଏ ଆହାର ଉପାଦାନ ଯେତିକି ଅଛି ଏଇଟାରେ ସବୁ ନାହିଁ, 1 2 3 ନାହିଁ ଅଛି, ତାମାନେ ଏଇଟା ସବସେଟ୍ ଅଫ ଏ ହବ। ଆଉ କ'ଣ ହବ? ସବସେଟ୍ ଅଫ ବି ହବ କି ନାହିଁ? ଏ ଇଣ୍ଟରସେକ୍ସନ ବି କେତେ? 1 2 3, ଏଠି 1 2 3 ବି ରେ ନାହିଁ ଅଛି, ତାମାନେ ଏଇଟା ବି ର ବି ସବସେଟ୍ ହେଇପାରିବ। ତାମାନେ ଆମର ଛେଦଟା ସବସେଟ୍ ହେଇପାରିବ କ'ଣ? ଏ ର ବି ଆଉ ବି ର ବି। ବୁଝିପାରିଲେ ପଏଣ୍ଟ ଗୁଡାକ ଦେଖିଲେ? ଏବେ ଦେଖିବା ରୁଲ କ'ଣ ଅଛି, ଛେଦର ନିୟମ ବା ରୁଲ୍ସ କ'ଣ। ଦୁଇଟା ରୁଲ୍ସ ଅଛି, କ'ଣ? ଗୋଟେ ହଉଛି କ୍ରମ ବିନିମୟ ଆଉ ଗୋଟେ ହଉଛି ସହଯୋଗୀ। କ୍ରମ ବିନିମୟ ମାନେ A intersection B equal to B intersection A।
ଏଇ ଦୁଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ବୁଝିବା ସହିତ ମନେ ରଖିବ, କାରଣ ଏ ଦୁଇଟା ଆମର ଲଙ୍ଗ କୋଶ୍ଚିନ୍ ଗୋଟେ ଆସେ। ଦେଖ, କ୍ରମ ବିନିମୟ ନିୟମ କ'ଣ? ଆମର ଏ କୁ ବି, ବି କୁ ଏ କରିଦେଇଛନ୍ତି। ଦେଖ, ବି ଜାଗାକୁ ଏ ପଳେଇ ଆସିଛି, ଏ ଜାଗାକୁ ବି ପଳେଇଛି। ତାହେଲେ ଏଠି କ'ଣ ହେଲା? ତାର ମୂଲ୍ୟଟା ସମାନ ହବ, A intersection B equal to B intersection A ହବ। ଆଗ ରୁଲ୍ସ ଜାଣିଦେବା, ତାପରେ ଏକ୍ଜାମ୍ପଲ ନେଇ ବୁଝେଇବି। ତାପରେ ଏବେ ଦେଖ, ଆଉ ସେକେଣ୍ଡଟା କ'ଣ? ସହଯୋଗୀ। ସହଯୋଗ କରିବା ମାନେ ସହଯୋଗ କରିବା ତିନିଟା ନିଆ ହବ, ଏ ବି ସି। ତାହେଲେ ଏ ଇଣ୍ଟରସେକ୍ସନ ବି ହେଇକିରି ସି ସହିତ ଛେଦ ହେବା ଯାହା, ଇଣ୍ଟରସେକ୍ସନ ହେବା ଯାହା, ବି ଆଉ ସି ଇଣ୍ଟରସେକ୍ସନ ହେଇକିରି ପରେ ଏ ସହିତ ଛେଦ ହେବା ସେଇଆ ସମାନ। ତାମାନେ ସହଯୋଗୀ ଆଗ ଏ ବି ସହିତ ହେଇକି ସି ସହିତ ପରେ ହେବା ଯାହା, ବି ସି ସହିତ ହେଇକି ଏ ସହିତ ପରେ ଛେଦ ହେବା ସମାନ। ଏଇଟା ହଉଛି ସହଯୋଗୀ ନିୟମ। ଏବେ ଦେଖିବା ଏକ୍ଜାମ୍ପଲ ନେଇକି ଦେଖିବା। ଫାଷ୍ଟ କ୍ରମ ବିନିମୟର ଏକ୍ଜାମ୍ପଲ ଦେଖିବା। ଫାଷ୍ଟଟା କ୍ରମ ବିନିମୟ କ'ଣ? A intersection B equal to B intersection A. ଏଇଟା ଆମର ଲଙ୍ଗ କୋଶ୍ଚିନ୍ ଗୋଟେ ପିଲାମାନେ ଆସେ, ସିଓର ସର୍ଟ କୋଶ୍ଚିନ୍ ହେଲା। ତ ଆମର ମନେକର ନେବା A set equal to 1 2 3, B set ହଉଛି ଆମର କ'ଣ? 1 2 3 4 5। ତାହେଲେ ଦେଖ, ଏଠି ଏବେ ଆମର ଯଦି ଏକ୍ଜାମ୍ପଲ ନେଇକି କରିବା ତାହେଲେ ଭଲସେ ଲଙ୍ଗ କୋଶ୍ଚିନ୍ ଯେମିତି ହୁଏ କରିବା। ଦେଖ, ଏଠି LHS ଆଉ RHS ସମାନ କି ନାହିଁ ପ୍ରୁଭ୍ କରିବା। ତାହେଲେ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ଅଛି? ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ଇଣ୍ଟରସେକ୍ସନ ବି କଲା ମାନେ ଆମେ କ'ଣ କରିବା? ଦେଖ, ଏ ଜାଗାରେ ଆମେ ଲେଖିବା କ'ଣ? 1 2 3 ଇଣ୍ଟରସେକ୍ସନ ବି ଜାଗାରେ କ'ଣ? 1 2 3 4 5। ତାହେଲେ ଦୁଇଟା ଯାକ ଇଣ୍ଟରସେକ୍ସନ ମାନେ କ'ଣ? ଉଭୟରେ ଥିବ। ଉଭୟରେ କ'ଣ ଅଛି? 1 2 3 ଅଛି। 1 2 3 2 3। ଏଇଟା ହେଲା ଏ ଇଣ୍ଟରସେକ୍ସନ ବି ର। ସେମିତି ଆମେ ଯଦି ବି ଇଣ୍ଟରସେକ୍ସନ ଏ ନବା ହେଲା, ତାହେଲେ କ'ଣ କରିବା? ବିଟାକୁ ଆଗ ଲେଖିବା 1 2 3 4 5, ଇଣ୍ଟରସେକ୍ସନ ଚିହ୍ନ ଦବା। ଏ ହେଉଛି କ'ଣ? 1 2 3। ଦୁଇଟା ସେଟ୍ର ଉପାଦାନ ଆମେ ଲେଖିଲେ, ତାର କମନ କ'ଣ ଅଛି? 1 2 3, ଏଠି 1 2 3। ତାମାନେ 1 A B intersection A equal to କେତେ ହବ? 1 2 3 ହେଲା। ଏଇଟା ଆମର ଥିଲା କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍, ଦକ୍ଷିଣ ପାର୍ଶ୍ୱ, ଏଇଟା ବାମ ପାର୍ଶ୍ୱ। ଦେଖ, ସମାନ ହେଲା, ଏଠି 1 2 3, ଏଠି ବି 1 2 3। ତାମାନେ ଆମର LHS equal to RHS ପ୍ରମାଣିତ ହେଲା। ଏଟା ଲଙ୍ଗ କୋଶ୍ଚିନ୍ ପଡେ ବୋଲେ ମୁଁ ଏକାଥରେ କରିକି ଦେଖେଇଲି। ଦେଖ, ପ୍ରମାଣ କରି ଦେଖିଲ, ଏଇଟା ଯାହା ଏଇଟା ସେୟା ହେଲା। ଏ ଇଣ୍ଟରସେକ୍ସନ ବି ହବା ଯାହା, ବି ଇଣ୍ଟରସେକ୍ସନ ଏ ହବ ସେୟା। ସହଯୋଗୀ ନିୟମ ଦେଖିବା ଏବେ। ଏ ଇଣ୍ଟରସେକ୍ସନ ବି, ତାପରେ ସି ସହିତ ଇଣ୍ଟରସେକ୍ସନ ଯାହା, ଏ ଇଣ୍ଟରସେକ୍ସନ ବି ଆଉ ସି ର ଇଣ୍ଟରସେକ୍ସନ ହେବା ସେଇଆ। କ'ଣ ଦେଖ, ଯଦି ଏ ସେଟ୍ ନେବି 2 4, ବି ସେଟ୍ ନେବି 3 4 5, ସି ସେଟ୍ ନେବି 2 4 5 6। ତାହେଲେ ଏଇଠି ହିଁ LHS ଆଉ RHS prove କରିବା। ଏଇଟା LHS ଅଛି, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି, ଦକ୍ଷିଣ ପାର୍ଶ୍ୱ, ଏଇଟା ବାମ ପାର୍ଶ୍ୱ। ଦେଖ, ଏଇଟାକୁ ଆମେ ଲେଖିଦେଲେ, ଏଠି ଆଗ କ'ଣ ହବ? ଏ ଇଣ୍ଟରସେକ୍ସନ ବି ହବ। ତାହେଲେ ଦେଖ, ଏ ଜାଗାରେ ଏ ଲେଖିଲି 2 4, ଇଣ୍ଟରସେକ୍ସନ ବି କେତେ? 3 4 5। ଏଇ ଦୁଇଟା ହେଇ ସାରିଲା ପରେ ଯାଇକି ଇଣ୍ଟରସେକ୍ସନ ହବ କାହା ସହିତ? ସି ସହିତ। ସି ସହିତ ଲେଖିଦେଉଛେ। ଏଇ ଦୁଇଟା ଇଣ୍ଟରସେକ୍ସନ କରିବା। ତାହେଲେ ବୋଥରେ ବା ଉଭୟରେ କ'ଣ ଅଛି? 4 ହିଁ ଉଭୟରେ ଅଛି। ତାମାନେ ଏଇଟା ହେଲା 4 ଇଣ୍ଟରସେକ୍ସନ 2 4 5 6। ତାହେଲେ ଏଇ ଦୁଇ ଜଣଙ୍କ ଭିତରୁ ବୋଥ କ'ଣ ଅଛି? 4 ଅଛି। ତାମାନେ ଏଇଟା ହେଲା ଆମର 4। ଦେଖ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ ହବ? ଏ ର ଭ୍ୟାଲୁଟା ପରେ ହବ, ତେଣୁକରି ଏ ର ଭ୍ୟାଲୁଟା ଯାହା ଅଛି ସେଇଟା ରହିଲା। ଇଣ୍ଟରସେକ୍ସନ ବି ର ଉପାଦାନ କ'ଣ ଅଛି? 3 4 5। ଇଣ୍ଟରସେକ୍ସନ ସି ର ଉପାଦାନ କ'ଣ ଅଛି? 2 4 5 6। ଏଇ ଦୁଇଟାର ଆମର ବନ୍ଧନୀରେ ଅଛି ମାନେ ଆଗ ହିଁ ଏଟାକୁ କରିବା। 2 ଆଉ 4 ରହିଲା। ଏଇ ଦୁଇଟାର ଉଭୟର କ'ଣ ଅଛି? ସାଧାରଣ ଉପାଦାନ କ'ଣ ଅଛି? 4 ଅଛି, 5 ଅଛି। 4 5, ଏଟା ହଉଛି କ'ଣ? 4 ଆଉ 5। ତାହେଲେ ଦେଖ, ଆର ଏଇ ଦୁଇଟାକୁ ଛେଦ କରିବା।
ଆର ଇଣ୍ଟରସେକ୍ସନ କ'ଣ ହବ? ଉଭୟରେ କ'ଣ ଅଛି? 4, ଏପଟେ ବି 4, ତାମାନେ ବୋଥରେ ଅଛି ଆମର କ'ଣ? 4। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡରେ ସେଇ 4 ବାହାରିଲା, ରାଇଟ୍ ହ୍ୟାଣ୍ଡ ସାଇଡ ପ୍ରମାଣ କଲେ ବି 4 ବାହାରିଲା। ତାହେଲେ ଏଇଟା ଆଉ ଏଇଟା ପ୍ରମାଣିତ ହେଲା ଇକ୍ୱାଲ ଟୁ ବୋଲି। ଏ ବି କୁ ଇଣ୍ଟରସେକ୍ସନ କରି ପରେ ସି ସହିତ ଇଣ୍ଟରସେକ୍ସନ କରିବା ଯାହା, ଏ କୁ ବି ସି ର ଇଣ୍ଟରସେକ୍ସନ ସହିତ ଇଣ୍ଟରସେକ୍ସନ କରିବା ସେଇଆ। ତ ଏଇଟା ଦିଟା ହଉଛି ଆମର ତାର ରୁଲ। ପିଲାମାନେ ବୁଝିପାରିଲ? ଏଟାକୁ ଫର୍ମୁଲା ବୁଝିବା ସହିତ ଏକ୍ଜାମ୍ପଲ ସହିତ ବୁଝିବ, ପୁରା ମନରେ ରହିଯିବ। ଏଗୁଡ଼ା ସବୁ ଏକ୍ଜାମରେ କଲାବେଳକୁ ସୁବିଧା ହବ। ଡେସ୍କ୍ରିପସନ ଲିଙ୍କରେ ମୁଁ ଦେଇଦେଇଛି ଆର ୟୁନିୟନ ପ୍ରକ୍ରିୟା ଆଉ ସେଟ୍ର ଫଣ୍ଡାମେଣ୍ଟାଲ ଥିଓରି, ଦେଖିଦେବ ଯେଉଁମାନେ ଦେଖିନ। ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କର, ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। Thank you.